ଜହ୍ନି ତୁମ ଜଗା ଆମ କୋଳେ ଦେବି ଜାଗା। Welcome back to my channel. I hope ଆପଣମାନେ ସମସ୍ତେ ଭଲ ଥିବେ ଗାଇସ୍। ସୋ ଆଜି ଭାବିଲି ଖରା ଶୀତ ଦିନରେ କି ପିକନିକ୍ କରନି, ବଟ୍ ଆମେ ଖରା ଦିନରେ ପିକନିକ୍ କରୁ। ତ ଆମେ ଏବେ ଆସିଯାଇଛୁ ପଠା ପାଖକୁ, ଯେଉଁଟାକି ମହାନଦୀ ପଠା। ବହୁତ ଗରମ ଲାଗୁଛି ତଥାପି ଖରାରେ। ତ ଆମେ ଆସିବା ପରେ ଆମେ ଲାଷ୍ଟକୁ ଯିବୁ। ସେଠି ପିକନିକ୍ରେ କ'ଣ କ'ଣ ଆମେ ଆଇଟମ୍ ତିଆରି କରୁ, ତ ଆପଣମାନଙ୍କୁ ଦେଖେଇବୁ। ଆଜି ବହୁତ କିଛି ମଜାମସ୍ତି ହେବ। ଇଏ ହେଉଛି ସନ୍ତୋଷୀ, ଇଏ ହେଉଛି ମିତା। ତ ମୋ ପଛରେ ଦୁଇ ଜଣ କ୍ୟାମେରାମ୍ୟାନ୍ ଅଛନ୍ତି ଆଣ୍ଡ ମୁଁ, ଆପଣ ତ ଅଲରେଡ଼ି ଜାଣିଥିବେ। ସୋ ବେଶୀ କିଛି ଲେଟ୍ କରିବିନି, ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ। ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ଏ ତୁ ସନ୍ତୋଷ କାହିଁ ଫୋନ୍ ଉଠଉନଥିଲୁ କିରେ? ଶୋଇପଡ଼ିଥିଲୁ। ଆଉ ତୁ ଇଏ କ'ଣ କରୁଥିଲା? ଆମ୍ବ ଚୋରି କରୁଥିଲା ସବୁ ଗଛରେ ଦେଇକି।
ଆମ ଗଛରେ ଆମ୍ବ ଉପରେ ଅଛି।
ହେଇଟା ଖଟା ଆମ୍ବ, ଖଟା ଆମ୍ବ।
ଏଇଟା ମିଠା, ପଛଟା ଖଟା।
ଥାଉ ମା, ତୁ ଆଣିକି ବାଡ଼େଇବ ଗୋଡ଼ିକି।
ମୁଁ ଯାଉଛି।
ଏମାନେ ସବୁ ଯିବେ ପିକନିକ୍ କରିବା ପାଇଁ କୋଉଠି? ବାଲି ଭିତରକୁ। ତମେ ସବୁ ରେଡ଼ି ଅଛ? ତ ଆମେ ଏବେ ସମସ୍ତେ ରେଡ଼ି ଅଛୁ ଭିତରକୁ ଯିବା ପାଇଁ। ଚାଲ ଚାଲ। ଏଇ ପିଲାମାନେ ମ୍ୟାଗି ଆଣିବା ପାଇଁ, ଫିଷ୍ଟ କରିବେ ମ୍ୟାଗି। ମ୍ୟାଗି କ'ଣ ଚାରିଟା ଚାରିଟା ମାତ୍ର ଆଣିଛୁ?
ଚାରିଟା, ଆମେ ତିନି ଜଣ ଚାରିଟା ଖାଉଛୁ।
ଆଚ୍ଛା, ବିଚାରା ରିଚାର୍ଜ କରିବା ପାଇଁ ଥିଲା, ରିଚାର୍ଜ ନଷ୍ଟ କରିଦେଲା।
ତମେ ମୋ ରିଚାର୍ଜ ନଷ୍ଟ କଲ।
ସେ ଅଛି, ଅଛି ଆହୁରି।
ରିଚାର୍ଜ ମୋ ଭାଇ କରିବା।
ହଁ, ମୁଁ ରିଚାର୍ଜ କରି ମୋ ନାଁଟେ ଦେଲା ସାଙ୍ଗେ ସାଙ୍ଗେ। ହଉ, ମୁଁ ରିଚାର୍ଜ କରିଦେବି। ଗୋଟେ କଥା, ହାଇ ପିଲାମାନେ, ପିଲାମାନେ ଏସବୁ ଚାଲିଛନ୍ତି ବାଲି ଭିତରକୁ। ଗଣ୍ଡ ମୁଁ ଏଠିକି ଆସିଛି କେତେଥର। ସୁନ୍ଦର ମନ୍ଦିର ହେଇଛି ନା, ସେ ଭିତରକୁ ଯାଆନି, ସେଇଠିକି ଯାଉନି। ପୋଲ ଦେଇକି ଯାଇ ସେପଟେ। ସବୁବେଳେ ଏଇଟା ଦେଖେ, ଏଇଟା ବହୁତ ବୁଡ଼ିଯାଏ, ପୁରା ବୁଡ଼ିଯାଏ ପାଣିଟା। ଏ ମନ୍ଦିର ବି ଅଧା ବୁଡ଼ିଯାଏ। ଏବେ ଡଙ୍ଗା ଅଛି ଏଇଠି। କ'ଣ କହୁଛି? ଗାଧେଇବ ଏ କୁଆଡ଼େ ସବୁ ନେଇକି ଆଇଛ? ଇଆଡ଼େ ତାସ ଖେଳୁଛନ୍ତି ସବୁ। ମିତା, ଏପଟେ ନେଇକି ଆଇଛୁ? କୋଉଠିକି ଯିବା ମୁଁ ବି ଜାଣିନି। ଆମେ ସେଇଠିକି ଯିବା। ହଁ ମିତା, are you excited? Picnic କରିବ ମିତା। ଏ ଆମେ ଏ ତ ସେଇଠି ଯାଇଥିଲୁ ପରଦିନ ନା, ପବନ, ଘଡ଼ଘଡ଼ି, ବର୍ଷା ପୁରା ଯାହା ହଉଥିଲା, ଚାଲି ଚାଲି ଆଇଲା। ଏ ଆମେ ସେଇ ପଥରଟା ନାଇଁ, ସେ ଯେଉଁ ପଥରଟା ନାଇଁ, ସେଇଠି ଆମେ ଗାଡ଼ି ଥୋଇଥିଲୁ। ଇଆଡ଼େ ଗାଡ଼ି ଆଲାଉ ହଉନି ନା।
ପାଣି ଫୁଲ ଥିଲା, ଆମେ ସେଇ ଡଙ୍ଗା ବସେଇଥିଲୁ।
ହଁ, ଆମେ ସେଇଠିକି ଆସିଥିଲୁ। ଏପଟେ ଗଲେ କିଛି ନାହିଁ, ଏପଟେ ଗାଡ଼ି ଥୋଇଥିଲେ କିଛି ଅସୁବିଧା ହବନି, କିଛି ନାହିଁ, ଚୋରି ଚୋରି ଫୋରି ହେବ। ସୋ ବର୍ତ୍ତମାନ ଆମେ ଆସିଛୁ ମହାନଦୀ ଭିତରକୁ।
ବାନ୍ଧିକିନା ବାଡ଼େଇକି ତାକୁ ହଟେଇ ଦେଇ
ଏଇଥିପାଇଁ ଭ୍ୟୁ ବଢ଼ିଆ ଆଣ୍ଡ ପବନ ଭଲ ଲାଗୁଛି, ତ ସେଇଥିପାଇଁ ଆଉ ଛୋଟିଆ ଛୋଟିଆ ଟିକେ ପିକନିକ୍ କରିବା ପାଇଁ ଆସୁ ଆମେ ସବୁ। ମିତା ଆମେ ସନ୍ତୋଷୀ, ଆମେ ସମସ୍ତେ ଆସୁ। ତ ରେଡ଼ି ସମସ୍ତେ ଯିବା ପାଇଁ। ତ ବହୁତ ଖରା। ଏବେ ଛତାଟା ଧରିଥିଲୁ କାହିଁ? ମିତା, ତୁ ପାଣି ପ୍ରବଳ ଦୌଡ଼ିକି ପଳା ବୋଧେ। ହଁ, ଆମ ଦୌଡ଼ି ପଳା, ହଉ ପଳେଇ ଦେଖିକି। ଖରା ହେଉଛି, ବହୁତ ଖରା ହେଉଛି। ତ ଏଇଠିକି ଆମେ ଆସିଛୁ ଗୋଟେ ଛୋଟିଆ ପିକନିକ୍ କରିବା ପାଇଁ। ତ ଏଇଟା ଯେଉଁ ଆମର ଏଇଠି 5-10 କିଲୋମିଟର ପାଖାପାଖି। ତ ମୁଁ, ମିତା, ସନ୍ତୋଷୀ, ଛୁଆ ସବୁ ପଳେଇ ଆସିଛୁ। ତ ମୋତେ ଟିକେ ବହୁତ ଭଲ ଲାଗେ। ତ ଗରମ ଲାଗୁଛି, ସେଇଠୁ ଟିକେ ଆମେ ଦେଖିବା ପାଣି। ବହୁତ ବାଟ ଯିବାକୁ ପଡ଼ିବ ଆମକୁ। ଆପଣମାନଙ୍କୁ ଦେଖାଇ ଦେଉଛି। ସେ ପଳେଇଲାଣି, ମିତା, ସନ୍ତୋଷ ସେଠୁ ପଳେଇଲାଣି। ଆମେ ପୁରା ସେଇ ମୁଣ୍ଡକୁ ଯିବାର ଅଛି। ତ ମିତା, ଏବେ ତମେ ମାନେ ଆସିଲ ଏଇଠିକି, ଦେ ପାଣି ପୁରା ଶୁଖିଯାଇଛି। ତମମାନଙ୍କୁ ଦେଖିକି ପାଣି ବି ଡରିଗଲାଣି। କେବେ ମାନେ ଏଇଠି ପିକନିକ୍ କରିଥିଲୁ ଆସିକି?
ହଁ।
ସନ୍ତୋଷୀ?
ଦିନେ ଆସିଥିଲି, ଚଢିଗଲା କାଇଁ ସେ ଛେଳିକି ଧରିକିନା ଦୌଡିଲି, ମାଉସୀ ପାଟି କଲା।
ସେଟା 2 ବର୍ଷ ତଳେ କଥା କହୁଛୁ, 2 ବର୍ଷ ତଳ କଥା କହୁଥିବୁ। ଏଇ ଛତା ଦେ, ଛତା ଦେ। ଯାହା ହଉଛି ନା, ତ ଛତା ନିହାତି ଆବଶ୍ୟକତା ଅଛି। ତ ସେଇଥିପାଇଁ ଏଇ କାଠ ଫାଠ କୋଉଠୁ ଆଣିବ କିରେ ପିଲାମାନେ ପିକନିକ୍ କରେ?
ସେଇଟା ଅଛି।
ଆମେ ଯିବା ସେଇ ମୁଣ୍ଡକୁ। ହଁ, ପୁରା ଲାଷ୍ଟ ଲାଗୁନି ବାଲିଗୁଡ଼ା ଦେଖିଲ। ଏଇ ତ ମାରୁଛୁ କ'ଣ? ସେତିକି ଥାଉ। ତିନି ଚାରି ଜଣଙ୍କ ପାଗଳ ହେଇଗଲାଣି ନା କ'ଣ ବି? ବାଲି ପାଖରେ ଯାଇ ତୋ ଓନି ଉଡ଼ିଗଲା। ଏ ପାଗଳ, ତୋ ଓନି ଉଡ଼ିଗଲା। ତ କୁଆଡ଼େ ଉଡ଼େଇ ଯାଉଛି ଭଗବାନ ଜଣେ। ସେତିକି ଉଡ଼ା, ଚାଲ। ଏଇ ଜଲ୍ଦି ଚାଲ। ଏପଟେ, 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 ଏ ଏପଟେ। ପିଲାମାନେ ଦେଖ, ସେ କୋପଟେ ଝଡ଼ ଗଲାଣି। ସେତିକି ଉଡ଼ା। ତ ଇଏ ପାଗଳ ହେଇଗଲେଣି ସମସ୍ତେ। ତ ବହୁତ ଖରା ହେଉଛି ଗାଇସ୍। ଭଗବାନ ଡାକୁଛି ବର୍ଷା ନ ହଉ ନା, ବର୍ଷା ହେଲେ ସବୁ କିଛି ବର୍ବାଦ ହେଇଯିବ। ଆଣେ ଝୁମରି ଆଣ। ତୁ କହ୍ନେଇ ଏଠି ନେଇଯିବା, ହେଲା, ନେଇଯିବା ଆମେ ଠାକୁର ଧରତା। ଚାଲ। ତ ଆମେ ଆସୁ ଆସୁ ମିତା ପାଇଗଲା କହ୍ନେଇ, ଆଉ ଇଏ ପାଇଗଲା କୋଉ ଠାକୁର ଦେଖେଇଦେଲୁ। ଏବେ କହ୍ନେଇଙ୍କୁ ପାଇଛନ୍ତି ଏଇ ବାଲି ଭିତରୁ। ବହୁତ ଖୁସି। ହଁ, ତାଙ୍କ ତିନି ଜଣ ରକ୍ତ ଆଉ ପାଇନାହାନ୍ତି, ଆଉ ଗୋଟେ ନାହାନ୍ତି।
ବାପରେ ବାପ, ଯେ ସେ ଆଜି ଗୋଟେ ବହୁତ ଭଲ ମୋତେ ଲାଗୁଛି ଦିନଟା ଯେ ବହୁତ ସୁନ୍ଦର ଠାକୁରଙ୍କୁ ପାଇଲି।
ଅଠ ମାରିଦେବ।
ହଁ, ରଖିଥା ତାଙ୍କୁ, ରଖିଥା।
ଅଠ ମାରିଦେବ।
ହଁ, ତାଙ୍କୁ ରଖିଥା। ବହୁତ ସୁନ୍ଦର ଲାଗୁଛି। ମିତା, ଦେଖେଇଲୁ କେତେ ସୁନ୍ଦର ଲାଗୁଛି ନା? ଆମେ କାଳିଆଙ୍କୁ ପାଇଛୁ ନା, ଆମେ ନିଜକୁ ବହୁତ ଖୁସି ଲାଗୁଛି। ଏ ମୋତେ ବହୁତ ବଢ଼ିଆ ଲାଗୁଛି। କାଳିଆଙ୍କୁ ରଖିବା ହେଲା, ପୂଜା କରିବା ତାଙ୍କୁ। କାଳିଆଙ୍କୁ ପାଇଲା ପରେ ନିଜକୁ ବହୁତ ଖୁସି ଲାଗୁଛି। ମିତା, ତତେ ନା? ଆଉ ଏଇ ଦୁଇଟା କାଳିଆ ଠାକୁର। ହଁ, ଏଇଟା ରଖ। କାଳିଆଙ୍କୁ ପାଇଛୁ ନା, ବହୁତ ଖୁସି ଲାଗୁଛି ମୋତେ। ତୁ କାହ୍ନି, ତୁ ମୋ ଜଗା, ଆମ କୋଳେ ଦେବି ଜାଗା, ତୁ ଯଶୋଦା। ତ ବଢ଼ିଆ ଲାଗୁଛି ନା କାଳିଆ ଠାକୁରଙ୍କୁ ସେଇଠି? କାଳିଆଙ୍କୁ ଛାଡ଼ିବାନି, କାଳିଆଙ୍କୁ ଏକା ଛାଡ଼ିବାନି। କାଳିଆଙ୍କୁ ଆମେ ଜମା ଏକା ଛାଡ଼ିବାନି। କାଳିଆଙ୍କୁ ବଢ଼ିଆ ଲାଗୁଛି ନା? ମୋ କାଳିଆଙ୍କୁ ଦେଖିଲେ ମାନେ ମୋର ଇଚ୍ଛା ଥିଲା ଗୋଟେ କାଳିଆଙ୍କୁ ନେବା ପାଇଁ, ତ ମିଳିଗଲେ ଆଉ ମୁଁ କିଣିବିନି ପୁରୀ ଯାଇକି।
ଦିଟା ମିଳିଛି ପୁଣି କାଳିଆ। ମୁଁ ଛୋଟ ନେବି, ତମେ ବଡ଼।
ହଁ। ସନ୍ତୋଷ, ତୁ ଗୋଟେ ପାଇଥିଲୁ ବା? ଆଉ ଏଇ ଗୋଟେ ଧରିଛି।
ଏ ଦରକାର ଦିଟା ମୋର ଠାକୁରଙ୍କୁ।
ଆକ୍ଚୁଆଲି ଗୋଟେ, ହଁ, ନାଇଁ, ରଖିଥା, ପିନ୍ଧା ପକାନି। ଆକ୍ଚୁଆଲି ମାନେ ଏଇ ଠାକୁରଙ୍କୁ ପାଇବା ବହୁତ କଷ୍ଟ। ଆମେ କେମିତି ପାଇଗଲୁ ଆଜି, ସତ କଥା କହିବି, କାହିଁକିନା ତାଙ୍କୁ ସେଠି ବାଲିରେ ତାଙ୍କୁ ସେଠିକି ଛାଡ଼ି ଦେଇଥିଲେ, ତ ତାଙ୍କୁ ଏକା ଛାଡ଼ିବା ପାଇଁ ଆମର ଇଚ୍ଛା ନାହିଁ। ତ ସିଏ ଆମର ଶକ୍ତି, ଭରସା, ବିଶ୍ୱାସ ସବୁ କିଛି, କାହିଁକିନା ଏତେ ବେଟ ଆମେ ଆସିଛୁ ନା।
ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ।
ଆରେ ବା, ଯାହା ହଉ, ଆମେ କାଳିଆଙ୍କୁ ପାଇକି ନିଜକୁ ବହୁତ ଖୁସି ଫିଲ୍ ହେଉଛି ନା ପିଲାମାନେ? ଚାଲ ଏପଟେ, ଚାଲ ଏପଟେ। ତୁ ଥିଲେ, ତୁ ଥିଲେ। ତୁ ଯଶୋଦାର ଖାଇଗନା। ଏପଟେ ପିଲାମାନେ। ଆକ୍ଚୁଆଲି ମିତା କାଳିଆଙ୍କୁ ବାଲିରେ ପାଇକି ବହୁତ ଖୁସି ଲାଗୁଛି ମିତାକୁ, ତ ମୋତେ ତ ବହୁତ ଖୁସି ଲାଗୁଛି, କାରଣ ହଠାତ୍ କିନା ଏମିତି କାହାକୁ ମିଳିବା ବହୁତ ଅସମ୍ଭବ କଥା। ତ ବହୁତ ମିଳିଯାଇଛି, ସେଇଟା ହେଉଛି ବଡ଼ କଥା ନା। ତ କାଳିଆଙ୍କୁ ଆମେ ଛତାରେ ନେବା, ଛାଇରେ ନେବା। ସେଇଠି ଏଇ ସେଇଠି ଛେଳି ଦେଖିଲୁ?
ଖାସ କରି ଭଗବାନ ପାଇଁ
ହଁ, ତ ଏଇଠି ଛେଳିମାନଙ୍କୁ ନେଇକି ଆସନ୍ତି ବି।
ଗୋଟେ ଛେଳି ଜଣଙ୍କର ଧରିଥିଲି, ପୁରା ଗୁଲୁଗାଲିଆ ଛେଳି।
ତୁ କହ୍ନେଇ, ତୁ ମୋ ଜଗା ଆମ। ଏଇ ମୁଁ ଗୋଟେ ରିଲ୍ କରିବି ହେଲା କାଳିଆଙ୍କର ହେଲା, ତମେ ସମସ୍ତେ ରିଲ୍ କରିବେ।
ଦେବଗିର ଦୁଃଖୀ ଧନ।
କେତେ ଖୁସି ହେଇଯାଇଛି କାଳିଆଙ୍କୁ ପାଇକି। ସତରେ ଖୁସି ହେଇଯାଉଛି ପିଲାମାନେ, ବହୁତ ଖୁସି ହେଇଯାଉଛନ୍ତି ପିଲାମାନେ। ତ ମୁଁ ତ ଖୁସି। ତ ଏବେ ବର୍ତ୍ତମାନ ଆମେ ପାଣି ପାଖରେ ପହଞ୍ଚିଗଲୁ, ସେଇଠି ଫିଷ୍ଟ କରିବୁ। ତ ଚାଲନ୍ତୁ, ଦେଖା ହେବା ଆପଣଙ୍କୁ ସେଇଠି ପୁରା ଯୋଉଠି ଅଛି ଏଇ ସାଇଡ଼୍ରେ। ମାନେ ଏଇ ସାଇଡ଼୍କୁ ଯିବେ ତୋଳିବା ପାଇଁ। ଏପଟେ କାଠ ଗୁଡ଼ା ପଡ଼ିଯିବେ। ଶୁଖିଲା କାଠ। ଏପଟେ ରାସ୍ତା ଅଛି। କୁଆଡ଼େ କୁଆଡ଼େ ପଶୁଛ କାଠ ଆଣିବା ପାଇଁ? ଏଇ ଇଆଡ଼େ ଆସେ, କାଠ ନେବୁ ତୁ ବିଚାରା। ଝୁମୁରି, ଇଆଡ଼େ କୁଆଡ଼େ ଲୋ? ମତେ ହେଉଛି ଲୋକେସନ୍ କୋଳି ପଠା ନା। ସେମାନେ ଫିଷ୍ଟ କରିବେ କୋଉ ପଟେ ସବୁ ନେଇକି ଆଉଛନ୍ତି। ମାନେ ପିଲା ଗୁଡ଼ାଙ୍କୁ ମାନିବାକୁ ପଡ଼ିବ। ପାଗଳ ନା କ'ଣ? ସେଇଟା ଏଇ ଜଙ୍ଗଲ ଅଛି। ବାପରେ ବାପ!
ତୁମେ ମାନେ ଫଟୋ ଫଟୋ ଉଠା ଉଠି କର, ମତେ ଦରକାର।
ଏଇଟା କୁଆଡ଼େ ସବୁ ବଣ ପଟେ ନେଇକି ଆଇଲାଣି? ନା ନା, ଏଇଠି କରିବନି, ଏଇଟା ଝାଡ଼ା ଫାଡ଼ା।
ନା ମୁଁ
ଏଇଠି ଫିଷ୍ଟ କରିବ। ଛୁଆ ଦୁଇଟା କଥା କେମିତି ସେ ପାଣି ଭିତରେ ପଶିଗଲାଣି। କେମିତି ମୋ ଡର ନାହିଁ ନା? ସେ କୋ ଭିତରେ ପଶିଥାଏ। ଏଇ ଏପଟକୁ ନେଇକି ଆ ଇଟା। ଆରେ ପାଗଳ, ଏଇଠି ଇଟା ଅଛି। ଏ ରହ ରହ ରହ, ମିତା ଯା, ମିତା ଯାନି। ପାଗଳ ନା କ'ଣ? ମିତା, ତୁ ପାଗଳ ନା କ'ଣ? ମିତା, ଯାନି ତୁ।
ପାଣି ବି ନାହିଁ, ସେ ଯୋଉ ଦେଖି।
ସେ ଦେଖିଲି ସେ ଲୋକଟା କ'ଣ ମାଛ ଧରିବା ପାଇଁ ଆଇଛନ୍ତି ନା?
ହଁ, ଏବେ କମ ପାଣି ନା, ସବୁ ମାଛ ଧରିବାକୁ ଆସିବେ।
ଏପଟେ କେମିତି ଯାଉଛନ୍ତି ଦେଖିଲୁ। ଏଇ ତିନିଟା ପଥର ମିଳିଲା ଏମାନଙ୍କୁ, ଆଉ ଦୁଇଟା ଏଇଠି ମାଙ୍କଡ଼ ବସିକି ଗାଧଉଛନ୍ତି। ଇଟା ତ ଆଣୁଛି ନା ଇଟା ତତେ ଆଣୁଛି? କଣ୍ଟା ଗୁଡ଼ା କାହିଁ? କଣ୍ଟା ଗୁଡ଼ା ଏଇଠି ପ୍ରବଳ ପଡ଼ିଛି। ଆଣି, ସେଇଠୁ ଇଟା ପଡ଼ିଛି, ଆଉ ଗୋଟିଏ ଇଟା ଆଇଲେ ହେଇଯିବ। ମିତା ଏଇଠି ପଡ଼ିଛି, ମିତା ଏଇଠି ଅଛି ବେ। ଏବେ ଏଇଠି ଛୋଟିଆ ଇଟାଟା ଅଛି। ଏ ଦୁଇଟା ଥିଲା, ଏକ ଦୁଇ। ସେ କଣ୍ଟାରେ କୁଆଡ଼େ ପଶିଗଲାଣି।
ଚୁଲି ଜଳିବନି।
ବସିକି ମୋବାଇଲ ଟିପୁଛି, ଇଏ ଏପଟେ ବସିକି ଆମର ଚୁଲି ରୋଷେଇ କରୁଛି। ତ ରୋଷେଇଆ ବାଲି ହେଉଛି ଇଏ ମିତା। ଆଜିର ରୋଷେଇ ବାଲି ହେଉଛି ମିତା। ଆଣ୍ଡ ଏପଟେ ବସିକି ମୁଁ ଖଟି ମାରୁଛି। ତାପରେ ଏବେ ଚପିଂ, ଏବେ ଚପିଂ ହେବ, ତାପରେ ଇଏ ଚୁଲି ଷ୍ଟାର୍ଟ କରିବ, ରାଇଟ୍? ତ ମିତା ଯାଇଛି ଏଇଠି ପାଣି ଆଣିବା ପାଇଁ। ଏଇ ପାଣିରେ ପିଇକି ମ୍ୟାଗି କରିବ। ତ ନଦୀ ମାନେ ତ ହୁଏ ପରିଷ୍କାର ପାଣି ବି ଥାଏ। ତ ମିତା ନେଇକି ଆସିଲା ପାଣି। ତ ଆମେ କ'ଣ କ'ଣ ନେଇକି ଆସିଛୁ ସେ ଦେଖେଇ ଦେଉଛି। ମ୍ୟାଗି ଚାରିଟା, ଆଉ କ'ଣ ଇଏ ଆଳୁ, ପିଆଜ, କୁରକୁରି, ତେଲ, ଚାମଚି, ଲୁଣ, ଲଙ୍କା ସବୁ କିଛି ଆଣିଛୁ ନା। ଏବେ ଚପିଂ ଷ୍ଟାଇଲ୍ ହେବ। ଏବେ ଏତେ ଜୋରେ ଇଏ କ'ଣ କରୁଛୁ? ପୁରା ଖୁସି ଗୋଟେ କହିଥାଏ, ନିଜକୁ ଖୁସି ରହିବା ପାଇଁ ଇଏ ଗୋଟେ ଛୋଟିଆ ଖୁସି। ତ ମିତା ଏବେ ଲଗାଉଛି।
ଚାଲିବ, କିଛି ଆଜି ହବନି।
ଏଇଠି ଲଗେଇଦେ, ଲାଗିଯିବ ସାଙ୍ଗେ ସାଙ୍ଗେ। ଗଲା।
ଏ ଭାଇ, କି ପବନ!
ତୁ ହଉଛି ଲାଗିବନି, ତୁ ହଉଛି ଅପଦସ୍ୟା। ଲାଗୁନି?
କବଟା ହଉଛି ନା ଭାଇ?
ହୁଁ, ଲାଗିଲା, ଲାଗିଲା। ମିତା ଏତେ ବି ଅପଦସ୍ୟା ନୁହଁ। ହୁଁ, ଆରେ ବାह, ଚିଲି ଜଳି। ମିତା ଲଗେଇଦେଲା, ଫାଇନାଲି ଫାଇନାଲି ଲଗେଇଦେଲା ମିତା। କ'ଣ?
ମୁଁ ଚୁଲି ଲଗେଇବି।
ନିଆଁ।
ରାନ୍ଧିବ କି?
ତ ବିଚାରା ମୁଁ ଆଳୁ କାଟି ଦେଇଛି। ମାନେ ଏମାନେ ଡ୍ୟୁଟି କରେଇ ଦେଇଛନ୍ତି ଏମିତି ଆଳୁ କଟା ଡ୍ୟୁଟି। କେମିତି ଆଳୁ କଟା ହେଉଛି ମୁଁ ବି ଜାଣିନି, ଯୁଆଡ଼େ ପାଉଛି ସିଆଡ଼େ କାଟି ଦେଉଛି।
ଟିକି ଟିକି।
ଏବେ ହେଇ ମୁଁ ମିତା ଭଲ। ତ ସନ୍ତୋଷୀ ବିଚାରା ଛତାରେ ଆଳୁ ଧୋଇ, ଛତା ଭିତରେ ଆଳୁ ଧୋଉଛି, ଆଉ ତାକୁ କିଛି ରାସ୍ତା ମିଳିଲାନି। କ'ଣ କରିବ ବିଚାରା ପିଲାଟା? ସେ ଆଳୁ କେଉଁ ଉପରେ ଧୋଉଛି। ଭଲ ଧୋଇକି ଜଲ୍ଦି ଆଣ, ତାତିଲାଣି ପାଣି, ତାତିଗଲାଣି। ମିତା ତତେଇ ସାରିଲାଣି ପାଣି। ମୁଁ ବି କାଠ ପକାବେ। ଏଇ କାଠ ଆଣୁନ, ପିଲାମାନେ ଖାଇବନି? ତମେ ଖାଇବନି? ତମେ ଖାଇବନି? କାଠ ଆଣ, ତାପରେ କାଠ ଦିଟା ଆଣି ଗାଧାଅ। ଇଏ ପିଲାଟା ଆମର। ତୁ ଆଳୁଗୁଡ଼ା ପକେଇଦେଲୁ? ତୁ ଆଳୁଗୁଡ଼ା ଗୋଟେ ଆଣ, ମୁଁ କରୁଛି। ତା ବିଚାରା ବାସନ କୁସନ ଆଣିନାହାନ୍ତି। ଆଳୁଗୁଡ଼ା ପକା। ଆରେ ଆଳୁଗୁଡ଼ା ପକା ବିଚାରା। ଏଇ କୁରକୁରି ସେଇଠି ଅଛି, ଖୋଲା କୁରକୁରି, ଖୋଲା କୁରକୁରି ଅଛି। ନା ଝିଅ, ସେଇଟା ନୁହଁ। ହଁ, ଦେଖିଲୁ କେତେ କଷ୍ଟ କରୁଛି ଖାଇବା ପାଇଁ ନା। ନଣ୍ଡା ତ କାଠ ଥୋଇ ଦେଇଦେ ହେଲା, ଆମେ ଯିବା ସେଠି ଗାଧେଇ ଦେବା, ଏମାନେ ତାଙ୍କର କରିଦେବେ। ଏଇ ନଣ୍ଡା ପଡ଼ିବଲେ ବାଲି। ତ ମା ସେ ପାଣିରେ ଡେଇଁଗଲେ ବିଚାରା, ବହୁତ ଗରମ ଲାଗୁଥିଲା। ତ ଏବେ ବର୍ତ୍ତମାନ ମ୍ୟାଗି ବି ହେଇଗଲାଣି, ଆପଣମାନଙ୍କୁ ଦେଖ। ହଁ ବାସ୍, ତା ଦେହରେ ଟିକେ ନାଇଁ, ପାଣି ପକାନି, ପାଣି ପକାନି, ପାଣି ଗୁଡ଼ା ପିଏ, ବଢ଼ିଆ ଲାଗିବ। ତା ଦେହରେ କ'ଣ କରିବୁ କହିଲୁ? ତେଲ ଟିକେ ପକା।
ନାଇଁ, ପକଉଥା, ମୁଁ ପକେଇବିନି।
ଏଟା ଆଖିରେ ଦେଖିଲେ ଧୂଳି କେତେ ଧୂଆଁ ହେଇଗଲାଣି ରୋଷେଇ କରିବ ବୋଲି ଗୋଟେ ସାମାନ୍ୟ ମ୍ୟାଗି ପାଇଁ।
ମ୍ୟାଗି ପାଇଁ।
ସେ ବିଚାରା ପାଣି ଆଣିବାକୁ ଗଲା। ଯା ତେଲ ପକା, ଅଳ୍ପ ପକେଇ ଘାଣ୍ଟେ ସେଇଟାକୁ। ଏବେ ଏଇଟା ତାତି ହେଇଥିବ, କରିବୁ କେମିତି ପୁଣି? ତାତି ହେଇଛି ନା? ହଁ, ଧର ଧର, ତୁ ସେଇଟାକୁ ଧରିକି, ହଁ, ସେ ଧରି ବାଲି ଫାଲି କରିଦେଉଛି। ପକା, ଅଳ୍ପ ତେଲ ପକା। ହଁ, ପକେଇଦେ ପୁରା। ଆଉ ଥରେ, ଆଉ ଥରେ। ସେ ବର୍ତ୍ତମାନ ତେଲ ପଡ଼ିଲା। ଆଉ କ'ଣ ପଡ଼ିବ? ଆଳୁ ଫାଳୁ ପକେଇ ଦେଉନୁ।
ଲୁଣ।
ହଁ, ଆଳୁ ପକେଇଦେଲୁନୁ। ଆଳୁ ପକା, ଆଳୁ ପକେଇ ଏଇ ଲୁଣ ଫୁଣ ବାଲି ଲାଗିଥିବ। ଏବେ ଚୁଲି ଲାଗୁନି। ଆଉ ପିଆଜ ତ ପକେଇଲୁନୁ।
ସେ
ନା, ପିଆଜ ଆମେ ସେମିତି ଖାଇଦେବା। ହଁ, ଟିକେ ପଡ଼ିଗଲା। ଆଉ କ'ଣ ପଡ଼ି ବାକି ଅଛି?
ତାପରେ ମ୍ୟାଗି ମସଲା।
ମସଲା ବି ପଡ଼ିଗଲା ନା? ଆଉ କ'ଣ ଅଛି ବାକି?
ଆଉ କିଛି।
ଆରେ ବାह, ତ ଏବେ ପଡ଼ିଗଲା ମ୍ୟାଗି ମସଲା। ଧୂଆଁ ବାହାରିଲା ତୋର। ଗଲା 25 ମିନିଟ୍ରେ ମ୍ୟାଗି ହେଇଗଲା, 25 ମିନିଟ୍ରେ।
ଆଉ ଥରେ ପୁଣି।
ସନ୍ତୋଷୀ ଆଣିଲା ପାଣି। ସନ୍ତୋଷୀ, ପାଣି ଆଣିଛୁ? ରେଡ଼ି।
କାହିଁ କହିଲ?
ହଁ।
କିଛି ନ ହେଇନି।
ଚିଲିକି ଦିଅନ୍ତି। ଏଇ ଜଲ୍ଦି ଆ, ଚୁଲିକି ଟିକେ ଦେ। ହଁ, ଆଉ ଟିକେ ପାଣି ଛାଡ଼ି ଦେଉନୁ ଏଠି, କାଳେ ସମସ୍ତେ ଏଇଠି। ଆରେ ଏଇଠି ସମସ୍ତେ ରହୁଛୁ ନା ଆତ୍ମା।
ଚୁଲିକି ଦେଇଦିଅ ଭଲ।
ଦେଇଦେ ଟିକେ, ଏଇ ଚାରିଆଡ଼େ ବୁଲେଇକି ପକେଇଦେ, ସେମିତି ଚାରିଆଡ଼େ। ହଁ, ବାସ୍, ହେଇଗଲା, ହେଇଗଲା ସେତିକି। ତ ଏବେ ଆମର ମ୍ୟାଗି ହେଇଗଲା।
ମୋ ଜୀବନ କହିଲା।
ଏଇ ମ୍ୟାଗି ଖାଇବେ କି ପିଲାମାନେ? ଜଲ୍ଦି ଆସ। ମ୍ୟାଗି ହେଇଗଲା, ତ ଚାଲ ଏବେ ଖାଇବା ସମସ୍ତେ ମିଶିକି। ନଣ୍ଡାକୁ ଦିଆଯାଉ। ନଣ୍ଡା ଆଦରେ ସୂର୍ଯ୍ୟ ତୋର ଖାଇଦେବ ହେଲା। ତାତି ହେଇଛି।
ଆଉ ତାତିଲା।
ନଣ୍ଡା ସେ ହାତରେ ଖାଇଦେବ।
ନଣ୍ଡା ଏମିତି କରେଇ ଧରି।
ଦେଇଦେବ।
ନା ନା ନା, ସୂର୍ଯ୍ୟ ଟିକେ ଖୁଆଇଦେ, ତୁ ଟିକେ।
ଆଉ କୁରକୁରି ଦେଇଦେଲୁନୁ, ପିଆଜ ଦେଖି। ତ ବିଚାରା ତାଟିଆ ନାହିଁ, ତ ଲାଷ୍ଟ ଭିତରେ ଖାଇବାକୁ ପଡ଼ୁଛି।
ଏ ନେ ନେ ନେ, ସୂର୍ଯ୍ୟର ଗୋଟେ, ତୋର ଗୋଟେ ନେ।
ହେଇଯିବ। ସୋରିଷ ତେଲ ବାସ୍ନା ହେଉଛି ନା, ଭଲ ଲାଗୁଛି।
କିଛି ଭଲ।
ରିଏଲି ଭଲ ଲାଗୁଛି।
ୟାକୁ କୁହନ୍ତି ବଣଭୋଜିର tasty. All goes to it Mita ସବୁଠୁ କ୍ରେଡ଼ିଟ୍ ନେବ, କାହିଁକିନା ବହୁତ ବଢ଼ିଆ ସେ ବନେଇଛି। ଟେଷ୍ଟ ବଢ଼ିଆ, ମଜା ଆସିଗଲା।
ବୁକି ବୁକି।
ଖାଉନୁ, ଖା ଝେଡ଼ିବ।
ଯାଉନି, କଣ କରିବି?
ତୁ ଖାଇଦେ, ଖାଉ ଜି, ତୁ ଖା।
ଟେଷ୍ଟ କର।
କେମିତି ସନ୍ତୋଷ ସତ କହିବ। ସମୟ ଚାମଚରେ ଖାଉନୁ, ସେଇ ଚାମଚରେ, ଏଇ ଛୁରୀ, ହଁ, ଛୁରୀ ଚାମଚରେ।
ମସ୍ତ ଲାଗୁଛି।
ହଁ, ବଢ଼ିଆ ଲାଗିବ। ଏ ସତରେ ବଢ଼ିଆ ହେଇଛି। ଭଲ ହେଇନି ପିଲା? ନଣ୍ଡା ଭଲ ହେଇନି? ନଣ୍ଡା, ପାଣିଟା କିଏ ପିଇ? ଏଟା ମୁଁ ଆଗେ ପିଇଦିଏ ଟିକେ, ଦେ ଦେ, ମୁଁ ପିଇଦିଏ।
ଦେ ଜଗାଙ୍କୁ, ଦେ ଦେ, ପିଇ ଦିଅନ୍ତୁ, ନିଅ ଲଣ୍ଡା।
ଟେଷ୍ଟ ଭଲ ହେଉଛି।
ଭଲ ହେଇଛି ଦେ। ଲଣ୍ଡା ପାଇରେ ଅସନା ହେଲା।
କିନ୍ତୁ ମଜା ଆସିଗଲା ନା? ଏମିତି ଛୋଟ ଛୋଟ ଏମିତି ମଜା ମସ୍ତି କରିବା ଆକ୍ଚୁଆଲି ନିହାତି ଦରକାର ନା ପିଲାମାନେ? ଲାଇଫ୍ କେତେବେଳେ କାହା ସହିତ କ'ଣ ଘଟିଯିବ, ସେଇଟା କେହି ଜଣା ପଡ଼େନି। ତ ଆଜି କିଏ ଅଛି, କାଲି କିଏ ମରିଯିବ, ସେଇଟା କହି ହୁଏନି। ତ ଲାଇଫ୍ରେ ରାଗ ହିଂସା ଛାଡ଼ିକି ଖୁସିରେ ଏମିତି ରହିବା ଦରକାର। ଆଉ ଯେଉଁମାନେ ରାଗ ହିଂସା କରନ୍ତି, ସେମାନଙ୍କୁ ଦୂରେଇ ରହିବା ଦରକାର, ରାଇଟ୍?
ଲୁଣ ହେଲା।
ହଁ, ଟେଷ୍ଟ କିନ୍ତୁ ଭଲ ହେଇଛି।
ଏମିତି ଦେଖି ଜଳୁଥାଅ।
ଶତ୍ରୁମାନେ ଏମିତି ଦେଖିକି ଜଳୁ।
ଜଳୁଥାନ୍ତୁ।
ତମେ ଜଳିବ ଯେତେ, ଆମ ଭିଉ ବଢିବ ସେତେ।
ଏଇଟା ଧୋଇଲା ହବ। ଚલો, ସୋ ଚାଲ ଝୁମ। ତୁ ଖାଲି 24 ଘଣ୍ଟା ଫୋନ୍ କଥା, ଆଉ କିଛି ବାଟ ପାଉନି। ଆରେ 24 ଘଣ୍ଟା ବ୍ୟସ୍ତ, ଆଉ କିଛି ପାଇବୁନି। ଏବେ ଆ ଆ ଆସେ। ତାକୁ ମାରିକି ଅବସ୍ଥା କରିଦେଲେ ଏମିତି, ଭଉଣୀ ତାକୁ ମାରିକି ଏମିତି ଅବସ୍ଥା କରିଦେଇଛି। ଏ ଚାଲ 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 ଚାଲ। ତ ବିଚାରା ବାଲିରେ ସବୁ କେମିତି ଚାଲୁଛି। ଏଇଟାକୁ ସୁଯୋଗ ଏବେ ମାଡ଼ ହବ। ସୁଯୋଗ ସେକ ପକେଇକି ବଇଛି। ଚାଲ ସୁଯୋଗ, ଚାଲ ଚାଲ ଚାଲ, ସେ ପୁରା ରାଗି ଯାଇଛି। ଚାଲ ଏ ଛାଡ଼ ଝୁମୁର, ସେ ଥାଉ କୁତ୍ତା ଝୁମୁର, ତୁ ଆ। ତ ଗାଇସ୍, ବର୍ତ୍ତମାନ ଆମର ଏଠି ଛୋଟ ପିଲାଙ୍କର ଫିଷ୍ଟ ସରିଗଲା। ସୋ I Hope ଆପଣଙ୍କୁ ଭିଡ଼ିଓ ପସନ୍ଦ। Do like, share, subscribe ଜମା ଭୁଲିବେନି। ପୁଣି ନେକ୍ସଟ ଟାଇମ୍ ଏମିତି ଜାଗାକୁ।